ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବ। ମୁଁ ବି ଭଲରେ ଅଛି। ପୁଣି ଥରେ ଏକ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ପଛକାନେ କାନ୍ଥ ସାଇଡ଼୍ରେ ଯେଉଁଟା ଠିଆ ହେଇଛନ୍ତି, ତାଙ୍କେ ଜଗିଛନ୍ତି ଆମକୁ। ଆଉ ଏପଟେ ଭାଇନା ବି ଆଉଛନ୍ତି। ଆଉ ଆଜି ଆମେ ତିନି ଜଣ ମିଶିକି ଯିବୁ ଆଉ କ୍ୟାଣ୍ଟିନ୍। ଆଉ କ'ଣ କରିବା, ଆଉ ଏତେ ଗରମରେ ସକାଳେ ରୋଷେଇ କରି ହେଉନାହିଁ। ସକାଳେ ରୋଷେଇ କଲେ ସକାଳ ଟାଇମ୍ ଯେଉଁଟା ଶୋଇବୁ ତ ଶୋଇବୁ ଭାଇନା ନାଇଟ୍ ସିଫ୍ଟରେ, ବୁଝିଲ କି? ଆଉ ନହେଲେ ଶୋଇ ହେଉନି ହେଲା କି। ଦିନ ବେଳେ ଏତେ ଗରମ ହେଉଛି ଯେ ଆଉ କୁହନି। ଦେଖିପାରୁଥିବ କେଉଁ ପ୍ରକାର ଖରା ହେଉଛି। ସତରେ ସକାଳର ଖରା ଦେହ ପାଇଁ ବହୁତ ହିତ। ଆସନ୍ତୁ ସାର୍, ଆସନ୍ତୁ ଆସନ୍ତୁ। ଆଉ ଚାଲନ୍ତୁ, ଭାଇନାକେ ଆସିଲା ପରେ ଆମେ ଦେଖା ହେବା। ଆଉ ମୋର ଆଖି ଯାକ ଦେଖିପାରୁଥିବ କେଉଁ ପ୍ରକାର ରେଡ଼୍ ରେଡ଼୍ ହେଇଯାଇଛି। ମୋର ନାଇଟ୍ ସିଫ୍ଟ ସରିଲା ସାଙ୍ଗମାନେ। କାଲି ମେ ଡେରେ କାଲି ବି ଆମ ଡ୍ୟୁଟି ଯିବା ପାଇଁ ପଡ଼ିଥିଲା। ଆଉ ଡମ୍ବୁରୁ ଆଙ୍କେ ଏପଟେ ଅଛନ୍ତି। କାହିଁକିନା ଆମର ଷଣ୍ଡପୁର ପାଇଁ ଖାଉଛନ୍ତି।
Without permission video.
ଭାଇନା।
କ'ଣ ଦେଇଛି?
ଆଉ ଆମକୁ ଦୋସା ଦେଇଛି। ଷଣ୍ଡ, କେମିତି ଲାଗୁଛି ଖାଇବା?
କାଲି ଲିଡର ଥିଲା, କାଲି ଲିଡର ଥିଲା।
ଆଜି ତ ଲିଡର, ବ୍ରିଟିଶ ଲିଡର। ଆଜ୍ଞା ଆଗେ ବାଟ ଧରିକି ନେଉଛନ୍ତି, ତାଙ୍କେ ନେଉଛନ୍ତି ବୋଲି ଆମେ ଯାଉଛୁ। ଆମେ ଏ ବାଟ ଜାଣିନୁ ହେଲା, ତାଙ୍କର ଲିଙ୍କ ଅଛି ବୋଲି ଆମେ ଏ ବାଟରେ ଯାଉଛୁ। ନହେଲେ ଦେଖିପାରୁଛନ୍ତି ନା, ଏ ଘର ଯାକ ମଝିରେ, ଗାଁ ମଝିରେ ଆମେ ପଶିକି ଯାଉଛୁ ବୋଲେ ଦେଖିବାର ଅଛି, ଯାହାର କଲିଜା ଅଛି ତା ପଛରେ ଆମେ ଯାଉଛୁ ହେଲା। ଆମ ପାଖରେ ତ ନାହିଁ।
ଥିଲେ ମାତ୍ର ମୁଁ ଭାଙ୍ଗି।
ଦେଖ, ଏ ପ୍ରକାର ଘର ଯାକ ବହୁତ ଏମିତି ପୁରୁଣା ପୁରୁଣା ଘର ଯାକ ଦେଖିବା ପାଇଁ ମିଳେ ଏଇଠି। ଏଇଟା ସବୁ ତାମିଲ ଲୋକମାନେ ରହୁନାହାନ୍ତି, ସବୁ ଭଡ଼ା ଘର ଯାକ। ଏ ବୋଟଲର ପାଣି ତ ମୁଁ ଯାଇକି ରୁମ୍ରେ ଯାଇକି ପିଇଦେବି ଏଇନା। ଆଉ ଦିନ ବେଳକୁ ମୁଁ କ'ଣ ପିଇବି? ମୁଁ ଦେଖେଇ ଦେଉଛି, ଆଗରେ ମନ୍ଦିର ଅଛି ସେଇଟା। ଘରଟା ଏକ ନମ୍ବର ହେଇଛି ନା ଘର, ପୁରା ମାର୍ବଲ ଫାର୍ବଲ ନାଇଁ ନା, ଗେଟ୍ ଫେଟ୍ ମସ୍ତ ପକେଇଛନ୍ତି। ଏଇ ମନ୍ଦିରରେ ଆମର ପୂଜାଟା ହେଉଥିଲା, ଦେଖିପାରୁଛନ୍ତି। ଆମର ବିନାୟକ ଅଛନ୍ତି, ଏଟା ପିପିଲି ଗଛ। ଆଉ ତାମିଲନାଡ଼ୁରେ ଅଧିକା ଭଗବାନଙ୍କର ନାଇଁ କମ୍ବଟା ମିଳିଯାଏ ଚାରିଆଡ଼େ, ଯେଉଁ ମନ୍ଦିରରେ ଗଲେ ବି। ଆଉ ଏଇଟା ହେଉଛି ଆମର ରହୁଥିବା ଏରିଆର ଷ୍ଟାଣ୍ଡ, ମିନି, ହଁ, ମିନି ବସ୍ ଷ୍ଟାଣ୍ଡ ହେବ ଏଇଟା। ମାର୍କେଟ ଯିବା ପାଇଁ ବି ଏଇଠି ହିଁ ଅପେକ୍ଷା କରୁନା ଆମର। ଆଉ ଏଇଠି ବହୁତ ଗେଣ୍ଡିଆ ଥିଲା ଏଇଠି। ଏଇଠି ବେଳେ ବେଳେ ହୁଏ ନାଚ ପାଚ ଯାକ ହୁଏ, ସେଇଟା ପାଇଁ ବୋଲି ସବୁ ସଫା କରିଦେଇଛନ୍ତି। ମୁଁ ରୁମ୍ରେ ଆସିକି ରେଷ୍ଟ କରି ସାରିଲା ପରେ ଆପଣଙ୍କ ସାଙ୍ଗରେ ମୁଁ ଟିକେ କଥା ହେଉଛି। କ'ଣ ନା ମୁଁ କହୁଥିଲି ନା, ଆଇଲା ବେଳେ ମୋ ରୁମ୍କୁ ଯାଇକି ପାଣି ବୋଟଲଟା ମୁଁ ଚୁଟକିରେ ପିଇଦେବି ବୋଲି, ସେମିତି ହିଁ ହେଇଛି। ମୁଁ ଦେଖେଇ ଦେଉଛି, ଏମିତି ହିଁ ପିଇ ହେଇଯାଉଛି ପୁରା। ଆଉ କ'ଣ କରିବା? ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ବାସ୍ ଏତିକିରେ ହିଁ ଥିଲା। ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା, ଆଉ ଆମର କ୍ୟାଣ୍ଟିନ୍ର ଯିବା ବାଟ କେମିତି ଥିଲା, ଆଉ ମୁଁ କହିଲି ଏଠି ଅଧିକାଂଶ ତାମିଲ ଲୋକମାନେ ହିଁ ରହୁଛନ୍ତି, ଏ ଘର ଯାକ ଯେତିକି ପୁରୁଣା ପୁରୁଣା ଘର ଯାକ ଅଛି ବୋଲି ମୁଁ କହୁଥିଲି, ସେ ବିଷୟରେ ତମେ ଟିକେ ଜଣେଇବ। ଆଉ ବାସ୍ ଏ ଭିଡ଼ିଓ ଏତିକିରେ ହିଁ ଆମେ ରଖିବା। ଆଉ ଚାଲନ୍ତୁ, ଆଗାମୀ ଭିଡ଼ିଓରେ ଦେଖା ହେବା। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିବା। ଚାଲନ୍ତୁ, ବାଏ ବାଏ।